ସଫ୍ଟ ଆଉ ସୋବର ଭଏସର ଜଣେ ସିଲ୍କି ସିଙ୍ଗରକୁ ଏବେ ଆମେ ଆଣିଛୁ ଆପଣଙ୍କ ସାମ୍ନାକୁ। ତାଙ୍କ ଗୀତରେ ରହିଛି ଏମିତି କିଛି ଯାଦୁ ଯାହା ଆପଣଙ୍କୁ ମତୁଆଲା କରିପାରେ। ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର। ପ୍ରଥମ ପ୍ରଶ୍ନ ମୋର ଆପଣଙ୍କ ପାଇଁ, ମୋ ପାଇଁ ମୋ ଦେଶ କ'ଣ କରୁଛି ତା ଅପେକ୍ଷା ମୁଁ ଏ ଦେଶ ପାଇଁ କ'ଣ କରିପାରୁଛି, ଦୁଇଟା ପ୍ରଶ୍ନ ଅଛି, କିନ୍ତୁ ଏଇ ଦୁଇଟା ପ୍ରଶ୍ନ ଭିତରେ କୋଉଟା ଆପଣଙ୍କ ପାଇଁ ବେଶୀ ମହତ୍ୱପୂର୍ଣ୍ଣ?
ମୁଁ ଛୋଟବେଳୁ ଦେଖି ଆସୁଛି ମୋ ପାଇଁ ମୋ ଦେଶ କରୁଥିଲା, କରୁଅଛି ଏବଂ ଆଗକୁ ମଧ୍ୟ କରୁଥିବ। କିନ୍ତୁ ମୋ ପାଇଁ ଏଇଟା ବେଶୀ ଇମ୍ପର୍ଟାଣ୍ଟ ଯେ ମୁଁ ମୋ ଦେଶ ପାଇଁ ବର୍ତ୍ତମାନ ସମୟରେ କ'ଣ କରୁଛି ବା କ'ଣଟା କରିଛି। ସେ ଆରମ୍ଭରୁ ଆମେ ଦେଖିଛେ ଯେ ଏକ୍ସଟର୍ନାଲ୍ ସେଫ୍ଟି ଉପରେ ବର୍ଡ଼ର ଲାଇନ୍ରେ ଆମ ସୋଲଜର୍ସ ମାନେ କାମ କରନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଆମ ଇଣ୍ଟରନାଲ୍ ସେଫ୍ଟି, ମୋ ଚାରିପାର୍ଶ୍ୱରେ ରହୁଥିବା ଲୋକମାନଙ୍କ ସହିତ ମୁଁ କେମିତି ମିଶିକିରି ଏଇ ଯେଉଁ ବର୍ତ୍ତମାନର ସମୟ ଚାଲିଛି କୋଭିଡ଼-19ର, ସେଇ ସମୟରେ କେମିତି ଲୋକଙ୍କୁ ସଚେତନ କରିପାରୁଛି ବା ସେମାନଙ୍କୁ କେମିତି ଇନ୍ସପାୟାର କରିପାରୁଛି କି ଏମିତି ମେଜର୍ସ ଆପ୍ଲାଏ କରିକି କାମ କରନ୍ତୁ, ଏମିତି ସେଫ୍ଟି ନଜରରେ ରଖିକିରି କାମ କରନ୍ତୁ, ତାକି ଏ ଯେଉଁ ସମୟଟା ଚାଲିଛି ପ୍ରପର୍ ଆଇସୋଲେସନରେ ରହିବା ନିହାତି ଦରକାର। ତେଣୁ ଏଇ ସମୟଟା ଅତିକ୍ରମ କରିଯାଉ। ତେଣୁ ସେମାନଙ୍କୁ ଇନ୍ସପାୟାର ଯଦି କେଉଁ ବି ବାଟରେ ମୁଁ କରିପାରୁଛି, ସେ ମୋ ଗୀତ ମାଧ୍ୟମରେ ହେଉ ବା କଥା ମାଧ୍ୟମରେ ହେଉ, ମୁଁ ଚେଷ୍ଟା କରୁଛି ସେଇଟା କରିବା ପାଇଁ।
ପ୍ରଜ୍ଞା, ବର୍ତ୍ତମାନ ଯେମିତି ସିଚୁଏସନ୍ ଅଛି, ବର୍ତ୍ତମାନ ସମସ୍ତେ ଲକଡାଉନ୍ ପିରିୟଡ଼ ଦେଇ ଗତି କରୁଛନ୍ତି ଏବଂ ସେମାନଙ୍କ ପାଇଁ ବହୁତ ଗୁଡ଼ିଏ କଟକଣା ଅଛି। ପୁରା ଦେଶବାସୀ ଏମିତି ଗୋଟେ ସିଚୁଏସନ୍ ଦେଇ ଗତି କରୁଛନ୍ତି, ସେ ସମୟରେ ସେମାନଙ୍କର ମାନସିକ ସ୍ଥିତି କିପରି ଭଲ ରହିବ ତାହା ରହିବ ଆମର ପ୍ରାୟୋରିଟି। ବିଶେଷ କରି ସଙ୍ଗୀତ ମାଧ୍ୟମରେ ସେମାନେ କିଛି ଆଉ ଟିକେ ଯେମିତି ଉତ୍ସାହିତ ହେବେ, ଯେଉଁ କାର୍ଯ୍ୟ କରୁଛନ୍ତି କିମ୍ବା ନିଜର ଇନର କ୍ରିଏଟିଭିଟିକୁ ଦେଖେଇବାକୁ ଯେମିତି ସେମାନେ ଆହୁରି ଇଚ୍ଛା କରିବେ, ସେଥିପାଇଁ ଆପଣଙ୍କ ସ୍ୱରରେ ଗୋଟେ ଗୀତ।
ସିଓର, ଏଇଟା ମୋର ସୌଭାଗ୍ୟ ହେବ ଯଦି ମୁଁ ଟିକିଏ ବି ଏଣ୍ଟରଟେନମେଣ୍ଟର ଖୋରାକ ସେମାନଙ୍କୁ ଦେଇପାରିବି। ଆଉ ସେଇଟା ପାଇଁ ଗୋଟେ ଛୋଟ ଏଫର୍ଟ ମୁଁ ଲଗେଇଛି ବା ଆମେ ଲଗେଇଛୁ। ମୋ ସହିତ ଅଛନ୍ତି ମୋର ସାନ ଭାଇ ଅମ୍ଲାନ, ତ ସେ ମୋତେ ଗିଟାରରେ ସପୋର୍ଟ କରିବେ। ଆପଣ ସମସ୍ତଙ୍କ ପାଇଁ ଗୋଟେ ଚେଷ୍ଟା କରୁଛୁ ଭଲ ଗୀତଟେ ଗାଇବା ପାଇଁ। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। इसके वास्ते निसार है मेरा तन मेरा मन। ऐ वतन ऐ वतन ऐ वतन, जाने मन जाने मन जाने मन। ऐ वतन ऐ वतन ऐ वतन, जाने मन जाने मन जाने मन।
Thank you so much. ବହୁତ ହି ସୁନ୍ଦର ଗୀତ ଏବଂ ଦେଶବାସୀ ସମସ୍ତେ ନିଶ୍ଚିତ ଭାବରେ ଗୀତ ଦ୍ୱାରା ଆଉ ଟିକେ ଉତ୍ସାହିତ ହେବେ। ଆଚ୍ଛା ପ୍ରଜ୍ଞା, ଦେଖିବାକୁ ଗଲେ ବର୍ତ୍ତମାନ ସିଚୁଏସନରେ ସମସ୍ତେ ଲଢ଼େଇ କରୁଛନ୍ତି, ଆପଣ ମଧ୍ୟ କରୁଛନ୍ତି ବର୍ତ୍ତମାନ ସିଚୁଏସନରେ, ଆମେ ମଧ୍ୟ କରୁଛୁ, କିନ୍ତୁ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନେ ଫ୍ରଣ୍ଟଲାଇନରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ ରହୁଛେ, ଯାହାକୁ ଆମେ କରୋନା ଯୋଦ୍ଧା ହିସାବରେ ଗଣୁଛେ, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ଆପଣ?
ହଁ, ମୋ ପାଖରେ ସତ କହିବି ତ ସେମାନଙ୍କ ପାଇଁ କହିବା ପାଇଁ କିଛି ଶବ୍ଦ ନାହିଁ। କ'ଣ ପାଇଁ ନା ଆମେ ତ ଆରାମରେ ଘରେ ବସିକି କାମ କରିଦେଉଛେ ବା କିଛି ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କିନ୍ତୁ ଯେଉଁ ଡକ୍ଟର୍ସ ମାନେ ହୁଅନ୍ତୁ, ଯେଉଁ ନର୍ସେସ୍ ମାନେ ହୁଅନ୍ତୁ କି କେଉଁ ବି ଏମିତି ୱାର୍କିଂ ପର୍ସନ୍, ଯେମିତି ମୋ ନନା ମିଲ୍କ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏତେ ସେଲଫଲେସ୍ ହେଇକିରି ସେମାନେ ବାହାରେ କାମ କରୁଛନ୍ତି। ଆମେ ଜାଣିଛେ ଯେ ଆମେ ଘର ବାହାରକୁ ଯିବା ଯଦି ତ ଆମ ପାଇଁ କରୋନାର ଭୟ ଅଛି, କିନ୍ତୁ ସେମାନେ ଜାଣିଛନ୍ତି ଯେ ସେମାନେ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ତାଙ୍କର କାମ କରୁଛନ୍ତି। ଜଣେ ଡାକ୍ତରଙ୍କର ଉଦାହରଣ ନିଅନ୍ତୁ ନା, ସେ ଜାଣିଛନ୍ତି ଯେ ପେସେଣ୍ଟଟିକୁ କରୋନା ହେଇଛି ଏବଂ ପ୍ରପର୍ ଭ୍ୟାକ୍ସିନେସନ୍ ନାହିଁ, ତେଣୁ ତା ଜାଣିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ସେବା କରୁଛନ୍ତି। ତେଣୁ ୟାଠାରୁ ବଡ଼ କ'ଣ କହିବି, ଦେବତା ତୁଲ୍ୟ ଜିନିଷ ଆଉ କିଛି ନାହିଁ। ସେମାନଙ୍କୁ ସାଲ୍ୟୁଟ୍, ସେମାନଙ୍କୁ ମୁଁ ନମନ କରୁଛି ଯେ ତାଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆଚ୍ଛା, ଏଇ ସିଚୁଏସନକୁ ଦେଖିଲେ ଆପଣଙ୍କର କେଉଁ ଗୀତ ମନେ ପଡ଼ିଯାଉଛି? ଆପଣଙ୍କର ପସନ୍ଦର ସେମିତି କିଛି ଗୀତ ଗୁଣଗୁଣେଇବେ କି?
ଡେଫିନେଟଲି, ସେମାନେ ଏତେ ଇନ୍ସପାୟାର କରନ୍ତି ତ ଗୋଟେ ଇନ୍ସପିରେସନାଲ୍, ଗୋଟେ ମୋଟିଭେସନାଲ୍ ସଙ୍ଗ, ଗୋଟେ ଗୀତଟେ ଏମିତି ଗାଇବା ପାଇଁ ଚାହୁଁଛି। धुंधला जाए जो मंजिलें, एक पल को तू नजर झुका, झुक जाए सर जहाँ वहीं तेरी किस्मत तू बदल दे, रख हिम्मत बस चल दे, मेरे साथी मेरे कदमों के है निशान। तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा, तू न जाने आस पास है खुदा।
ପ୍ରଜ୍ଞା, ଅନେକ ସମୟରେ ଆମେ ଦେଖୁଛୁ, ବହୁତ ଗୁଡ଼ିଏ ଖବର ମଧ୍ୟ ଆସୁଛି ଯେ କରୋନା ଯୋଦ୍ଧାଙ୍କୁ ବହୁତ ସମୟରେ ଅସମ୍ମାନ କରାଯାଉଛି, ଅପଦସ୍ଥ ବି କରାଯାଉଛି। ଲୋକମାନେ ସେମାନଙ୍କୁ ଠିକ୍ ଭାବରେ ସହଯୋଗ କରୁନାହାନ୍ତି, ବରଂ ବିବାଦ ସୃଷ୍ଟି କରିବାର ମଧ୍ୟ ଖବର ଆସୁଛି।
ଏଇଟା ସବୁ ଅମଣିଷ ପଣିଆ ଏବଂ ଗୋଟେ ଜାଗାରେ ଆମେ କହୁଛେ ଯେ ସେମାନେ ହେଉଛନ୍ତି ଭଗବାନ, ତାପରେ ପୁଣି ସେଇ ଭଗବାନଙ୍କ ଉପରେ ଅତ୍ୟାଚାର, ସେଇ ଭଗବାନଙ୍କ ସହିତ ନନ୍ କୋଅପରେସନ୍। ତ ମୋତେ ଲାଗୁଛି ସେଇ ଲୋକମାନେ ତ ଦିନେ ଆସିକି ଭଗବାନଙ୍କୁ ବି ନିଜେ ପ୍ରଶ୍ନ କରିଦେବେ କି ଏସବୁ ଜିନିଷ କାହିଁକି ହେଉଛି।
ବିଲକୁଲ। ସବୁବେଳେ ପ୍ରଜ୍ଞା, ସଙ୍ଗୀତ ଗୋଟେ ମଲମର କାମ କରିଥାଏ। ଯେତେବେଳେ କିଏ ଦୁଃଖରେ ଥାଏ, କଷ୍ଟରେ ଥାଏ କିମ୍ବା ଆହତ ମନରେ ଗୋଟେ ପ୍ରାଣ ଭରି ଦେଇଥାଏ ସଙ୍ଗୀତର ସ୍ୱର। ଆଉ ସେ ସଙ୍ଗୀତ ଯଦି ଦରଦୀ କଣ୍ଠରୁ ବାହାରିଲା ନା, ତାହେଲେ ଗୋଟେ ପୁରା ଯାଦୁ କରି ଦେଖେଇଥାଏ। ଆପଣଙ୍କର ସେଇ ଦରଦୀ ଭଏସରୁ ଗୋଟେ ଗୀତ ଜାଣିବାକୁ ଚାହିଁବୁ।
ମୁଁ ଗୀତଟି ଗାଇବି, କିନ୍ତୁ ତା ପୂର୍ବରୁ ଦି ଧାଡ଼ି କହୁଛି ଯେ ଏଇ ଯେଉଁ ସମୟ ଚାଲିଛି, ସେ ସମୟ ଭିତରେ ଆମ ଘରମାନଙ୍କରେ ଯେଉଁ ମାଆମାନେ ଅଛନ୍ତି, ଯେଉଁ ଖୁଡ଼ୀମାନେ ଅଛନ୍ତି, ଯେଉଁ ଜେଠେଇମାନେ ଅଛନ୍ତି, ସେମାନେ ଛୁଆମାନଙ୍କର ଘରେ ରହିଲେ ଖାଇବାର ଆପେଟାଇଟ୍ଟା ବଢ଼ିଯାଏ। ବୋଉ କ'ଣ ଖାଇବି ଏବେ, ଖାଇବାକୁ ଆଣିଦିଅ, ମାନେ ପ୍ରତି 15 ମିନିଟ୍ରେ ଥରେ ଭୋକ ଲାଗେ। ସେ ଘର କାମ ହେଉ ବା ସେ ଘର ପୋଛାପୋଛି କରିବା ହେଉ, ସାନିଟାଇଜ୍ କରିବା ହେଉ, ସବୁ ଛୋଟ ମୋଟ ଜିନିଷକୁ ସେ ନିରିଖିକି ଦେଖିଥାନ୍ତି, ସେଟାକୁ କରନ୍ତି ବା ସେ କ'ଣ କୁହନ୍ତି ଯେଉଁ କାଢ଼ା ବନେଇକି ପିଏଇବା ହେଉ ନିଜର ଇମ୍ୟୁନିଟି ବଢ଼େଇବା ପାଇଁ। ତେଣୁ ମାଆମାନଙ୍କଠୁ ବଡ଼ ୱାରିୟର ଏଇ ସମୟରେ କେହି ନୁହନ୍ତି। ତ ସେଇ ମା ପାଇଁ ଗୋଟେ ଗୀତ ଡେଡିକେଟ୍ କରିବି। उंगली पकड़ के फिर से सिखा दे, गोदी उठा लेना माँ। तूने कुछ खाया देर से क्यों आई, कोई ना पूछे यहाँ। तेरी नज़र से मुझे दिखे ना जहाँ, दुनिया को तो डांटेगी ना, डांटेगी ना माँ। तेरी नज़र से मुझे दिखे ना जहाँ, दुनिया को तो डांटेगी ना, डांटेगी ना माँ।
Thank you so much Pragya. ବହୁତ ହି ସୁନ୍ଦର ଗୀତ ଏବଂ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଯେଉଁମାନେ ସାମିଲ ହୋଇଛନ୍ତି, ଯେଉଁମାନେ ଯୋଦ୍ଧା ସାଜି ଆମର ସୁରକ୍ଷା ପାଇଁ ସବୁବେଳେ ଦିନ ରାତି ସେମାନଙ୍କର ପରିବାର ଭୁଲି ଆମ ସହିତ ଏବଂ ଆମ ଆଗରେ ରହି ଲଢ଼େଇ କରୁଛନ୍ତି, ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଣ୍ଡିପେଣ୍ଡେନ୍ସ ଡେ ମ୍ୟୁଜିକାଥନରେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much Pragya.